ଟିଟିଲାଗଡ଼ ସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ବିଦ୍ୟାଳୟରେ ରକ୍ଷାବନ୍ଧନ ପାଳନ ସମାରୋହରେ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଉତ୍ସାହରେ ସ୍କୁଲ ପରିସର ଚମକି ଉଠିଥିଲା। ଏଠାରେ 400ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗଦାନ ଦେଇଥିଲେ। କୁନି କୁନି ପିଲାମାନେ ରକ୍ଷାବନ୍ଧନର ଭରପୁର ଆନନ୍ଦରେ ସାମିଲ ହୋଇଥିବା ବେଳେ ସାଂସ୍କୃତିକ ନୃତ୍ୟ ଗୀତରେ ତାଳେ ମଞ୍ଚ ଦୁଲୁକି ଉଠିଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ଗୋଏଲ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୀମା ଗୋଏଲ ତଥା ସମ୍ବାଦ ପ୍ରତିନିଧି ଓ ଟିଟିଲାଗଡ଼ର ବରିଷ୍ଠ ସାମ୍ବାଦିକ ମନୋଜ ଶତପଥୀ, ନାରୀ ନେତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରା, ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ହରିଶ ଲାଲ ଉପସ୍ଥିତ ଥିବା ବେଳେ ବିଦ୍ୟାଳୟ ପ୍ରଯୋଜକ ଶ୍ରୀଯୁକ୍ତ ଲଳିତ ମୋହନ ସାହୁ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର ସାହୁ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଭାଗୀରଥୀ ବିଶି ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ଚାନ୍ଦିନୀ ଶର୍ମା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଗୋଏଲ ରକ୍ଷାବନ୍ଧନର ବାର୍ତ୍ତା ପ୍ରଦାନ ସହ ବିଦ୍ୟାଳୟର ଅଗ୍ରଣୀ ଭବିଷ୍ୟତ କାମନା କରିଥିଲେ। ଶ୍ରୀମତୀ ଗୋଏଲଙ୍କ ଛାତ୍ରଛାତ୍ରୀଙ୍କ ଅଭିନନ୍ଦନର ବାର୍ତ୍ତା ରହିଥିଲା ତଥା ନାରୀ ନେତ୍ରୀ ଅଞ୍ଜଳି ବେହେରା ବିଦ୍ୟାଳୟର ଜୀବନରେ ଭାଇ ଭଉଣୀର ସମ୍ପର୍କ ଜଣାଇଥିଲେ। ଶ୍ରୀ ଶତପଥୀ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ ବିଷୟର ସମସ୍ତ ଅଭିଭାବକଙ୍କୁ ଅବଗତ କରାଇଥିଲେ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ହରିଶଲାଲ ରକ୍ଷାବନ୍ଧନର ମହତ୍ତ୍ୱ ଜଣାଇଥିଲେ ତଥା ପ୍ରାୟୋଜକ ଶ୍ରୀ ଲଳିତ ମୋହନ ସାହୁ ରାକ୍ଷୀର ସମସ୍ତଙ୍କୁ ଶୁଭେଚ୍ଛା ସହ ବାର୍ତ୍ତା ପ୍ରଦାନ କରିଥିଲେ। ଓଷ୍ଟା ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ସାହୁ ବର୍ତ୍ତମାନ ସମାଜରେ ବିଦ୍ୟାର ମୂଲ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ପରେ ନାଟକ ତଥା ନୃତ୍ୟ ପରିବେଷଣ ହୋଇଥିଲା। ଅତିଥିମାନଙ୍କ କର କମଳରେ ବିଦ୍ୟାର୍ଥୀଙ୍କୁ ପୁରସ୍କାର ବିତରଣ କରାଗଲା। ଶେଷରେ ବିଦ୍ୟାଳୟର ନିର୍ଦ୍ଦେଶକ ପୁରାତନ ମହାଭାରତ କାଳରୁ ରକ୍ଷାର ଏ ରଜୁ ସମ୍ପର୍କରେ ସମସ୍ତଙ୍କୁ ଆଲୋକପାତ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ରକ୍ଷାର ଅତୁଟ ବନ୍ଧନ ବିଷୟରେ ବିଦ୍ୟାର୍ଥୀଙ୍କୁ ଜଣାଇ ତଥା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପନ କରାଗଲା। ବଲାଙ୍ଗୀର ଜିଲ୍ଲାରୁ ଅନନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।